କରୋନା ସଂକ୍ରମଣ ପାଇଁ କେବଳ ପୁରୀ ବ୍ୟତୀତ ରାଜ୍ୟର ଅନ୍ୟ ସମସ୍ତ ସ୍ଥାନରେ ରଥଯାତ୍ରା ବନ୍ଦ କରିଛନ୍ତି ରାଜ୍ୟ ସରକାର। ଗତବର୍ଷ ମଧ୍ୟ ରଥଯାତ୍ରା ବନ୍ଦ ରହିଥିଲା। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ କେନ୍ଦ୍ରାପଡ଼ା ଶ୍ରୀ ବଳଦେବଜୀଉ ସେବାୟତ ଓ ଜିଲ୍ଲାବାସୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ନିଷ୍ପତ୍ତିର ପୁନର୍ବିଚାର ପାଇଁ ଜିଲ୍ଲାବାସୀ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଏହା ବଳଦେବଜୀଉଙ୍କର ରଥଯାତ୍ରାକୁ ବନ୍ଦ କରିବା ଠିକ୍ ନୁହେଁ ବୋଲି ସେମାନେ କହିଛନ୍ତି। ଗତବର୍ଷ ଯାଜପୁରରେ ମା ବିରଜା ଓ ଭୁବନେଶ୍ୱରରେ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା କୋଭିଡ କଟକଣା ମଧ୍ୟରେ ଟଣାଯାଇଥିଲା। ସେହିପରି କଟକଣାରେ କେନ୍ଦ୍ରାପଡ଼ା ଶ୍ରୀ ବଳଦେବଜୀଉଙ୍କ ନିକଟରେ ରଥଯାତ୍ରାକୁ ଅନୁମତି ଦିଆଯାଉ ବୋଲି ସେମାନେ ଅନୁରୋଧ କରିଛନ୍ତି।
କରୋନା କଟକଣା ଭିତରେ ଯାହା ଯାହା ପୁରୀରେ ଯେଉଁ ଢଙ୍ଗରେ କୋଭିଡ଼ କଟକଣା ଭିତରେ ରଥଯାତ୍ରା ହେବା ପାଇଁ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି, ରାଜ୍ୟ ସରକାର ସେଥିପାଇଁ ନିଜର ନିଷ୍ପତ୍ତିରେ କି ପୁନର୍ବିଚାର କରନ୍ତୁ ଏବଂ କେନ୍ଦ୍ରାପଡ଼ା ଶ୍ରୀ ବଳଦେବ ମନ୍ଦିରରେ ମହାପ୍ରଭୁ ଶ୍ରୀ ସିଦ୍ଧ ବଳଦେବଙ୍କର ରଥ ଗଡ଼ୁ।
ଆମେ ଦାବି ରଖୁଛୁ, ଗତ ବର୍ଷ କୌଣସି କାରଣରୁ ଏ କୋଭିଡ଼ କାରଣରୁ ନୀତିକାନ୍ତି ବନ୍ଦ ରହିଗଲା, କିନ୍ତୁ ଏ ବର୍ଷ ପ୍ରଶାସନର ବହୁତ ସମୟ ଅଛି ପୁନର୍ବିଚାର କରିକିରି ଏଇଟା ହେଉଛି ଠାକୁରଙ୍କର ନୀତି, ଏ ନୀତିକୁ ବନ୍ଦ ନ କରି କେମିତି ରଥଯାତ୍ରାର ଠାକୁରଙ୍କ ନୀତିକାନ୍ତି କୋଭିଡ଼ ନିୟମ ନୀତିରେ କେମିତି ପାଳନ କରାଯିବ ସେଇଟା ଆଉ ଥରେ ପୁନର୍ବିଚାର କରନ୍ତୁ।